ସ୍କାନ୍ କରିଦେଲେ ଏଟିଏମ୍ରୁ ଉଠୁଛି ଟଙ୍କା। ଟଙ୍କା ଉଠାଇବା ପାଇଁ ଦରକାର ନାହିଁ ଏଟିଏମ୍। ୟୁପିଆଇ ଆପ୍ ଥିଲେ ଏଟିଏମ୍ରୁ ବାହାରିବ ଟଙ୍କା। ଦିନକୁ ଦିନ ଡିଜିଟାଲ କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ୟୁପିଆଇ କାରବାର। ଟଙ୍କା ନେଣଦେଣ କ୍ଷେତ୍ରରେ ୟୁପିଆଇ ଏକ ବିପ୍ଳବ ଆଣିଛି। ଆଉ ଏହି ଡିଜିଟାଲ ଟ୍ରାଞ୍ଜାକ୍ସନକୁ ବଳ ଦେଇଛି ବିଭିନ୍ନ ପେମେଣ୍ଟ ଆପ୍, ଯାହା ମାଧ୍ୟମରେ ୟୁଜର୍ସକୁ ମିଳିଥାଏ ୟୁପିଆଇ ଆଇଡି। ଏବେ ଏହି ପେମେଣ୍ଟ ଆପ୍ ବ୍ୟବହାର କରି ବିନା କୌଣସି ବାଧାବିଘ୍ନରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଲୋକମାନେ। ଏସ୍ବିଆଇ ଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକରେ ଏହି ସୁବିଧା ଉପଲବ୍ଧ। ତେବେ ଏହା କିଭଳି କାମ କରିଥାଏ, ତାହା ଜାଣିବା ଜରୁରୀ। ଖାଲି ଗୋଟିଏ ସ୍ମାର୍ଟଫୋନ୍ ଥିଲେ ଟଙ୍କା ଉଠାଇ ପାରିବେ ଲୋକେ। ସାରା ଦେଶରେ ୟୁପିଆଇ ମାଧ୍ୟମରେ ଏପର୍ଯ୍ୟନ୍ତ ଟଙ୍କା ପଠାଇବା, ବିଲ୍ ପେମେଣ୍ଟ କରିବା ଏବଂ ଅନଲାଇନ୍ କିଣାକିଣି ପାଇଁ ବ୍ୟବହୃତ ହେଉଥିଲା। ଏଥର ୟୁପିଆଇ ଥିଲେ ଏଟିଏମ୍ରୁ ଟଙ୍କା ବି ଉଠାଇ ହେବ। National Payment Corporation of India ବା ଏନ୍ପିସିଆଇ ଏବେ ଏଟିଏମ୍ ମେସିନ୍ଗୁଡ଼ିକରେ କ୍ୟୁଆର୍ କୋଡ୍ ସ୍କାନ୍ ସୁବିଧା ଦେଉଛି, ଯାହାଦ୍ୱାରା ବିନା ଏଟିଏମ୍ କାର୍ଡରେ କ୍ୟାସ୍ ଉଠାଇ ପାରୁଛନ୍ତି ଗ୍ରାହକମାନେ।